ବୁଦ୍ଧ ପାର୍କ ଏପଟେ ଆଜି ରଜଟା ଲୋକ କିରେ, ଗୋଟେ ପ୍ରବଳ ଲୋକ ଅଛନ୍ତି ଏଇଠି। ବଡ଼ ପିଲାଙ୍କର, ଛୋଟ ପିଲାଙ୍କର ସବୁ କିଛି ଦୋଳି ଆପଣମାନେ ପାଇବେ। ଏ ଦେଖନ୍ତୁ, ବହୁତ ଗହଳି ଆଜି ଅଛନ୍ତି। ଏଠି ଦେଖନ୍ତୁ କେତେ ଗହଳି ଅଛନ୍ତି, ପ୍ରବଳ ଲୋକ। ଏତେ ଗହଳିରେ ମୁଁ ଆସିକି ଏଇଠି ଭିଡ଼ିଓ ବନାଉଛି, ମୋତେ କିଛି ଲାଜ ସରମ କିନ୍ତୁ କିଛି ଲାଗିବନି, କାହିଁକିନା ଗୋଟେ ସେତିକି ମେହନତ କରିବାକୁ ପଡ଼ିବ, ସେତିକି ପରିଶ୍ରମ କରିବାକୁ ପଡ଼ିବ। କେତେ ଲୋକ ଦେଖନ୍ତୁ ଏଇଠି। ମାଛ ଏଇଠି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆସିଛି ବୁଦ୍ଧ ପାର୍କକୁ। ଦେଖିପାରୁଥିବେ ବୁଦ୍ଧ ପାର୍କ ସବୁ ଖତରନାକ ଖତରନାକ ଚିଜ୍ ପୁରା ଦେଖେଇବି, ପୁରା ଭୟଙ୍କର ଚିଜ୍। ଦେଖନ୍ତୁ, ଏଇଟା ବୁଦ୍ଧ ପାର୍କର ଉପରଟା। କେତେ କ'ଣ ଦେଖିବାକୁ ପଡୁଛି ନା ଜଗଲି ଭୟଙ୍କର। ଉପରକୁ ଗଲେ ଆହୁରି, ଉପରକୁ ଗଲେ ଆହୁରି ଦେଖିବେ। ଏଇପଟେ ଦେଖିବ ଭିଉଟା, ସାମ୍ନାରେ ଭିଉ।
ଏରୋପ୍ଲେନ୍ ଫେରୋପ୍ଲେନ୍ ସବୁ ଗଲେ ସବୁ ଦେଖାଯିବ ତ?
ହୁଁ। ଚାଲନ୍ତୁ, ମୁଁ ଦେଖାଉଛି ଏବେ ଉପରକୁ। ଗୋଟେ ଟାୱାରଟେ ଅଛି ଉପର ବୋଲେ ସେଇ ଗୋଟେ ତ।
ଏ ଫଟୋ କୋଉଠି ଉଠେଇଥିଲେ ମନେ ଅଛି?
ଏଇପଟ ଭିଉଟା ଆପଣଙ୍କୁ ଦେଖାଉଛି, ଦେଖ। ଆମେ ଯେଉଁ ବିଲ୍ଡିଂଟା ରହୁଛେ କୋଉଟା କହିପାରିବୁ? ଆମେ ଯେଉଁ ବିଲ୍ଡିଂଟା ରହୁଛେ କୋଉଟା? ଏଇଟା ହେଉଛି ପାଣି ଟାଙ୍କି ହେଲା। ଏଇଟା ହେଉଛି ବିଲ୍ଡିଂ ଏରା। ଦେଖାଯାଉଛି ଭୁବନେଶ୍ୱର ସ୍ମାର୍ଟ ସିଟିଟା। କେମିତି ଲାଗିଲା? ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ଯେଉଁ ପୁରା ବିଲ୍ଡିଂ ଯେତିକି ଆଗ ଦେଖିବେ, ଚାରିଆଡ଼େ ଦେଖିବେ। ପୁରା ଉପରକୁ ଆଇଲେ, ବୁଦ୍ଧ ପାର୍କ ଉପରକୁ ଆଇଲେ ପୁରା ବିଲ୍ଡିଂ ଚାରିଆଡ଼େ ଦେଖାଯାଉଛି।
ଉପରକୁ ଆହୁରି ଅଛି।
ହୁଁ, ଏଇ ଉପରକୁ ଚାଲୁନ।
କୋଉ ଉପରକୁ?
ଉପର ଆଡ଼େ ଯିବା। ଏଇପଟେ ଯିବା, ଏପଟେ ଯିବା।
ଏପଟେ ଗଲେ ପାଖ ହବ।
ଏଇପଟେ ଗଲେ ଏପଟକୁ ଯିବାକୁ ପଡ଼ିବ। ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ଦେଖନ୍ତୁ। ଏଇଠୁ ଉପରକୁ ଏଇଠି ଗୋଟେ ଅଛି ଘର, ଏଇ ଉପରକୁ ଚାଲ ଯିବା। ଏପରକୁ ଉପରକୁ କ'ଣ କରି ଯିବା? ଆଉ କ'ଣ ସାପ ଚୋବେଇବେ, ସବୁ ଚୋବେଇବ।
ସବୁ ମାନେ କେତେ ସୁନ୍ଦର ଦେଖାଯାଉଥିବ ନା?
ଏଇପଟର ଭିଉଟା ମସ୍ତ ହେଇଛି।
ଏପଟେ ଖସିଗଲା
ଏଇପଟର ଭିଉଟା ମସ୍ତ ହେଇଛି ପୁରା। ପୁରା ଭିଉଟା କଷ ଦେଇଛି, ବହୁତ ବଢ଼ିଆ ଲୁକ୍ ଜାଗାଟା। ତୁ ଚଗୁଲି କ'ଣ କହିବାକୁ ଚାହୁଁଛୁ କହ, ଭଲ ଲାଗିଲାନି ଜାଗାଟା?
ନା, କିଛି ଭଲ ନାହିଁ। ମୁଁ କହିଲି ସାମ୍ନାରେ ପାହାଡ଼ ଫାହାଡ଼ ସବୁ ଯିବ, ଆଉ କିଛି ଭଲ ନାହିଁ। ଯେମିତି ପାହାଡ଼ ଉପରେ ହେଇଥିବ।
ହୁଁ, ଆଚ୍ଛା ନା।
ଆଉ କିଛି ନାହିଁ ହେଲେ ତାହେଲେ ଇଆଡ଼େ ଯିବନି, ତଳକୁ ପଳେଇବା।
ଚାଲନ୍ତୁ ଯିବା ଆମେ ଏବେ କୁଆଡ଼େ ତଳକୁ।
ସେଠିକି ଦୌଡ଼ିବ।
ଏଇଟା ହେଉଛି ତଳ ପୋଜିସନ୍ଟା। କେମିତି ଲାଗୁଛି ତଳ ପୋଜିସନ୍, ଆପଣ ଆମେ ନିହାତି ଭାବରେ କମେଣ୍ଟ କରିବେ। ଅତି ସୁନ୍ଦର ତ। ଦିନ ବେଳା ଆସିଥିଲେ ଆହୁରି ଭଲ ସୁନ୍ଦର ହେଇଥାନ୍ତା ନା। ଏଇଟା ରାତିଟା, ସନ୍ଧ୍ୟା 6:30 କିମ୍ବା 7ଟା ବାଜିଲାଣି। ଭିଉଟା କେମିତି ଲାଗୁଛି? ମସ୍ତ ପୁରା। ଗୋଟେ ଘରଟେ ଅଛି ଏଇଠି। ସବୁ କେତେ କ'ଣ ସବୁ ଲଡ଼କି ମାନେ ସବୁ ଏଇପଟେ ସବୁ ବସିଛନ୍ତି, ଲଡ଼କି ଲଡ଼କା।
ଟୋକା ଟୋକି ଏଇ ଗୋଟେ ବି ଏଇ ପାର୍କ ହିଁ ହେଇଛି ସେଇ ଟୋକା ଟୋକି ପାଇଁ ନା କଣ? କିଛି ଫିଲିଙ୍ଗସ୍ ଆସୁନି ବୋଲେ ଚାଲ ଯିବା ହାରି ତାହେଲେ।
ଚାଲ।
ହଁ? ଭଲ ଲାଗୁନି ଜାଗାଟା?
ନା।
ଚାଲ।
ମୁଁ ଭାବିଲି ପୁରା ଶାନଦାର ଜାଗା ହେଇଥିବ।
ହଁ, ଆଉ କେମିତିଆ ଜାଗା ରାତିରେ ଆଉ ତୋର କେମିତି ଆସିବ କି? ଆଁ? ସୁଲୁସୁଲିଆ ପବନ ସାଙ୍ଗକୁ ମିଠା ମିଠା କଥା, ହଁ, ଭଲ ଲାଗୁନି କ'ଣ ହବ? ସବୁ କିଛି ବଢ଼ିଆ ଲାଗିବ।
ଏପଟେ କଣ?
କେତେ ସୁନ୍ଦର ପବନ ହାଲକା ଦଉଛି।
ପାଣି ଯାଉଛି, ପାଣି।
ତଳକୁ ମୁଁ ଦେଖିବି, ଆହୁରି ୱାଟରଫଲ୍ ପାର୍କ ଦେଖିବି ତଳେ। ଚାଲନ୍ତୁ।
ଏପଟେ ପାଣି ଯାଉଛି ନା?
ମନେ ପଡ଼ିଲାନି। ଚାଲ ଚାଲ, ତଳକୁ ଯିବା। କେତେ ସୁନ୍ଦର ଭିଉଟା ଲାଗୁଛି, ଆପଣ ଗେସ୍ କରିପାରୁଥିବେ। ତେରା ଅଛି। କେମିତି ଭଲ ଲାଗିବ?
ଯଦି ଯିବୁ କୁଆଡ଼େ ଗଲେ ବି ଟିକେ ଜମଜମ।
ଚାଲ, ତଳକୁ ଦେଖେଇବି ଆପଣମାନଙ୍କୁ କେତେ ଫୁଲ ଗଛ ଦେଖେ। ଦିନ ବେଳା ଆସିବ, ଆହୁରି କେତେ ସୁନ୍ଦର ଲାଗିବ। ଆଉ
ଫୁଲ ଗଛରେ କି?
ଆଉ କ'ଣ ତତେ ଦେଖାଯିବନି।
କଥା ହଉଛି।
ଏଇଟା ହେଉଛି ତଳ ପୋଜିସନ୍, ତଳକୁ ଯିବା ରାସ୍ତା ଏଇଟା।
କିରେ, ଆରେ ଗ୍ୟାସରେ କାଇଁ ଗାଡ଼ି ଆଉଥରେ ଆଇଛୁ ତ?
ଏଇଟା ହେଉଛି ତଳ ପୋଜିସନ୍, ଆମେ ପଳେଇ ଆସିଲୁ। Step by step full blog. ଦେଖିବା ତଳ ପୋଜିସନ୍, ୱାଟର ଫୁଲ୍ ସବୁ କିଛି ଦେଖିବା ଆଉ ସବୁ କିଛି ଦେଖେଇବି। ଚାଲନ୍ତୁ ତଳକୁ। ଏଇଟା ଦେଖନ୍ତୁ ତଳ ପୋଜିସନ୍ଟା। ଏଇଟା ହେଉଛି ବୁଦ୍ଧ ପାର୍କ। ଏପଟେ ଆଜି ରଜଟା ଲୋକ କିରେ, ଗୋଟେ ପ୍ରବଳ ଲୋକ ଅଛନ୍ତି।
ହଁ, ମତେ ଚାରି ପାଞ୍ଚଟା ଦେଖା।
ଲାଇଟ୍ ଖାଲି ଲାଇଟ୍ ଲାଗିନି।
ଇଏ ପୁଅର ଆମ ବୁଧ
ତୁ ଯିବୁ?
ପିଲା ଖେଳୁଛନ୍ତି।
ଛୋଟ ପିଲାଙ୍କର ଦୋଳି ଏଇଠି ଅଛି। ଏଇଠି ବଡ଼ ପିଲାଙ୍କର, ଛୋଟ ପିଲାଙ୍କର ସବୁ କିଛି ଦୋଳି ଆପଣମାନେ ପାଇବେ। ଏ ଦେଖନ୍ତୁ, ବହୁତ ଗହଳି ଆଜି ଅଛନ୍ତି। ଏଠି ଦେଖନ୍ତୁ କେତେ ଗହଳି ଅଛନ୍ତି, ପ୍ରବଳ ଲୋକ। ଏତେ ଗହଳିରେ ମୁଁ ଆସିକି ଏଇଠି ଭିଡ଼ିଓ ବନାଉଛି, ମୋତେ କିଛି ଲାଜ ସରମ କିଛି ଲାଗିବନି, କାହିଁକିନା ଗୋଟେ ସେଲିବ୍ରିଟି। ମୁଁ ଚାହୁଁଛି ଗୋଟେ ୟୁଟ୍ୟୁବର୍ ହେବା ପାଇଁ, ସେତିକି ମେହନତ କରିବାକୁ ପଡ଼ିବ, ସେତିକି ପରିଶ୍ରମ କରିବାକୁ ପଡ଼ିବ। କେତେ ଲୋକ ଦେଖନ୍ତୁ।
ବାରି ଘରକୁ।
ହଁ।
ବାରି।
ଏଇଠି ତ ୱାଟର ପାର୍କଟା ବନ୍ଦ ହେଇଯାଇଛି ବୋଧେ, ନା ପାଣି ଚାଲୁ କରାହେଇନି। ଏଠି ୱାଟର ପାର୍କଟା ଏଇଠି, କିନ୍ତୁ ପାଣି ଫାଣି କିଛି ଚାଲୁ କରାହେଇନି। ମାଛ ବଡ଼ ବଡ଼ ଅଛନ୍ତି ଏଠି।
ଯୋଉଟା ଦେଖୁନ ଆଉଛି ଏଠି।
ହଁ, ଏଇଠି ଧଳା ଧଳା ମାଛ, କିନ୍ତୁ ଦେଖାଯାଉନାହାନ୍ତି। ଆଉ କ'ଣ କରିବୁ? ଏଇଠି ମାଛ, ଏଇଠି ଡଲଫିନ୍। ଧଳା କଳା ମାଛ।
କଳା ମାଛ ବି ଅଛନ୍ତି ପାଖରେ କିନା ତାର।
ଏ।
ଏ ଲାଇଟ୍ଟା ଲଗେଇନାହାନ୍ତି ଆଉ, ନହେଲେ ଆହୁରି ବଢ଼ିଆ ହୁଅନ୍ତା। ଚାଲନ୍ତୁ, ଏଥରକ ରିଟର୍ନ ବୁଲିକି ଯିବା। ଏଥର ଆପଣଙ୍କୁ କ'ଣ ଦେଖାଉଛି ଦେଖନ୍ତୁ। ସବୁ ମାଛ ଦେଖୁଛନ୍ତି, ମାଛ ସବୁ ଦେଖୁଛନ୍ତି। କଇଁଚ, କଇଁଚ। ଦେଖୁନୁ, ଦେଖାଯାଉଛି ସାପ।
ମତେ ଲାଗିଲା।
ଇଏ କେତେ ବଡ଼ ମାଛ କିରେ! ଏ ଦେଖୁନୁ, କେତେ ମାଛ ଦେଖେ। ଦେଖୁନୁ।
ମାଛ।
ନାଲି, କଳା।
ମାଛ।
ଆଉ ଏ ଦେଖେ ମାଛ, କେଡ଼େ କେଡ଼େ ମାଛ ଗୁରା କିରେ! ଲାଇଟ୍ ଲଗେଇନାହାନ୍ତି। କେଡ଼େ ବଡ଼ ମାଛ ନା?
ବାଘ କୋଉଠି ମିଳିବ ବାଘ?
ହୁଁ।
ବାଘ କୋଉଠି ଦେଖିବାକୁ?
ବାଘ ନନ୍ଦନକାନନରେ ବାଘ। ଏଇଠି ବାଘ ନାହିଁ। ଏଇଠି କେବଳ ଝିଅ ପିଲା, ପୁଅ ପିଲା ଦେଖିବୁ, ଆଉ କିଛି ନାହିଁ। ଆଉ ଦେଖିବୁ ପାର୍କରେ କେତେ ସୁନ୍ଦରିଆ ସୁନ୍ଦରିଆ ମାଛ।
ଅଛନ୍ତି।
ଏଇଟା ସବୁ ବନ୍ଦ ହେଇଯାଇଛି, ପାଣି ଶୁଖି ଯାଇଛି। ତ ଗାଇସ୍, ଏବେ ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଦେଖିଲେ ତ ବୁଦ୍ଧ ପାର୍କ, କିନ୍ତୁ ରାତିରେ, ଦିନ ବେଳେ ଟିକେ ଆସିଥିଲେ ଭଲ ହେଇଥାନ୍ତା। ରାତିରେ ଟିକେ ଆସିଲୁ, ଲେଟ୍ ହେଇଗଲା। ତ ବର୍ତ୍ତମାନ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗାଇସ୍, ଭୁଲିବେନି କେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।